ସମସ୍ତଙ୍କୁ ମୋର ନମସ୍କାର। ଆଜିର ସୁନ୍ଦର ଏହି ଦିନ ପାଇଁ ଯାହାକି ପ୍ରଭୁ ପ୍ରଦାନ କରିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆଉ ଆଜି ଆମମାନଙ୍କ ଏକ ବିଶେଷ ସେଇ ଚିନ୍ତା ନେଇ ଆମେ ଆଗକୁ ବଢ଼ିବା, ଯାହାକି ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ରବ ଆଜି ଆମମାନଙ୍କୁ ଶୁଣାଇବା ପାଇଁ ଯାଉଅଛନ୍ତି। ଯଦି ଆମେ ଦେଖିବା, ତାହେଲେ ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 16 ପଦରୁ ଆମେ ପାଠ କରିବା। ସେଠାରେ ଜଣେ ଧନୀ ଲୋକଙ୍କ ବିଷୟରେ ଲେଖାଯାଏ, କିନ୍ତୁ ଏଠାରେ ମାଥିଉ ଉଲ୍ଲେଖ କରୁଛନ୍ତି, ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ। ଆଉ ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ ଲେଖାଯାଇଥିବା ବିଷୟ ହେଉଛି ଜଣେ, ଅର୍ଥାତ୍ ସେଇ ଧନୀ ଯୁବା। ଆମେ ଅନ୍ୟ ସୁସମାଚାରରେ ଯଦି ଦେଖିବା, ତାହେଲେ ଲେଖାଯାଇଛି ଯେ ଜଣେ ଧନୀ ଯୁବକ ବୋଲି ଲେଖାହେଇଛି। ଆଉ ସେଇ ଧନୀ ଯୁବକ ବିଷୟରେ ଯଦି ଆହୁରି ଦେଖିବା, ତାହେଲେ ସେ ଜଣେ ଆଉ କେବଳ ଧନୀ ନଥିଲେ, କିନ୍ତୁ ସେ ଶାସନକର୍ତ୍ତା ଥିଲେ ବୋଲି ଆମେ ଦେଖୁଛୁ। ତେବେ ଜଣେ ଧନୀ ଯୁବକ ଏତେ କମ୍ ସମୟରେ ଏତେ ଧନ ପ୍ରାପ୍ତ ହୋଇ, ଏତେ କମ୍ ସମୟରେ ସମ୍ଭ୍ରାନ୍ତ ଭାବେ ନିଜର ସମସ୍ତ ଯେଉଁ ଯଶ ଆଉ ସେସବୁ ବିଷୟ ଆମେ ଦେଖିବା ପାଇଁ ପାଉଛୁ, ତା ନିକଟରେ ଭରପୁର ମାତ୍ରାରେ ଥିଲା। ଧନର ଅଭାବ ନାହିଁ। ଆମେ ଯଦି ଦେଖିବା, ଜ୍ଞାନର ମଧ୍ୟ ଅଭାବ ନାହିଁ। କାହିଁକି? ଆଉ ସେ ସତ୍କର୍ମ ବିଷୟରେ ପ୍ରଶ୍ନ କରୁଅଛନ୍ତି, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି ବୋଲି ସେ ଆସି ପ୍ରଭୁଙ୍କର ଚରଣ ତଳେ ପଡ଼ୁଅଛି। ଯଦ୍ୟପି ଏଠାରେ ଉଲ୍ଲେଖ କରାଯାଏ ନାହିଁ, କିନ୍ତୁ ଅନ୍ୟ ସୁସମାଚାର ଆମେ ଦେଖୁ ଯେ ସେ ଆସି ଆଣ୍ଠୁପାତି ଜାନୁପାତି ସେ ସଦ୍ଗୁରୁ ବୋଲି ସମ୍ବୋଧନ କରି ସେ କହୁଅଛନ୍ତି ଯେ ହେ ଗୁରୁ, ସଦ୍ଗୁରୁ, ଆଉ ମୋତେ ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ମୋତେ କ'ଣ କରିବାକୁ ହେବ ବୋଲି। ତାପରେ ପ୍ରଭୁ ତାଙ୍କୁ କହିଲେ, ଆଉ ତୁମେ ଜାଣିନାହ କି, ଆଉ ଯଦି ଅନନ୍ତ ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କରିବାର ଅଛି ବୋଲି। ତାପରେ ସେ ପ୍ରଶ୍ନ ପଚାରୁଛନ୍ତି, କି ପ୍ରକାର ଆଜ୍ଞା ମୁଁ ପାଳନ କରିବି ବୋଲିକି। ତାପରେ ଯେତେବେଳେ ସେ ବ୍ୟବସ୍ଥାର ସେଇ 10 ଆଜ୍ଞା ସ୍ମରଣ କରାଯାଉଛନ୍ତି, ଆଉ ସେସବୁ ସେ କହୁଛନ୍ତି, ସେ ଯୁବକ 20 ପଦରେ, ଏହି ସମସ୍ତ ମୁଁ ପାଳନ କରିଅଛି, ମୋର ଆଉ କ'ଣ ଊଣା ଅଛି? ସେ କହୁଛି, ଏସବୁ ବ୍ୟବସ୍ଥା ମୁଁ ପାଳନ କରି ଆସୁଅଛି, ଆଉ ମୋ ଜୀବନରେ ଏମିତି କୌଣସି ଊଣା ବିଷୟ ନାହିଁ। ଆଉ ସେ ନିଶ୍ଚିତ ଭାବୁଥିବ ଯେ ପ୍ରଭୁ ମୋତେ ଏହି ବ୍ୟବସ୍ଥା ପାଳନ କରୁଥିବାରୁ ପ୍ରଭୁ ମୋତେ ଧନ ଦେଇ ଧନୀ କରିଅଛନ୍ତି ବୋଲି, ଆଉ ମୋତେ ଜ୍ଞାନ ବି ଦେଇଛନ୍ତି, ଯେଉଁଦ୍ୱାରା କି ମୁଁ ଆସି ଆଣ୍ଠୁପାତି ଯେଉଁ ପ୍ରକାର ଭକ୍ତି ଦେଖାଇବା କଥା ପ୍ରଭୁଙ୍କର ବାକ୍ୟ ପ୍ରକାର ସେଇ ଭକ୍ତି ଦେଖେଇ, ଆଉ ମୁଁ ପ୍ରଭୁଙ୍କୁ ପ୍ରଶ୍ନ ବି ପଚାରୁଛି ଜ୍ଞାନର ସହିତ, ଆଉ ସେଇ ଜ୍ଞାନର ସେଇ ଉତ୍ତର ପ୍ରଭୁ ଦେଉଛନ୍ତି। ଆଉ ସେଇ ଉତ୍ତର ମଧ୍ୟ ମୋ ଜୀବନରେ ଅଛି, ତାହା ମୁଁ ଯୌବନ ଅବସ୍ଥାରୁ ଆଉ ସେଇ ସବୁ ପାଳନ କରି ଆସୁଅଛି ବୋଲି। ତଥାପି ପ୍ରଭୁ ତାହାଙ୍କୁ କହିଲେ ଯେ ତୁମର ଗୋଟିଏ ବିଷୟ ଊଣା ଅଛି ବୋଲିକି। ସେ ପଚାରୁଥିଲା, ଏମିତି କେଉଁ ବିଷୟ ଊଣା ଅଛି ମୋର ବୋଲି। ତେବେ ସେ ପ୍ରଭୁ ତାହାଙ୍କୁ କହିଲେ ଯେ ତୁମର ଗୋଟିଏ ବିଷୟ ଊଣା ଅଛି। ସେଇ ଗୋଟିଏ ବିଷୟ ଯାହାକି ପ୍ରଭୁଙ୍କ ଠାରୁ ତାହାଙ୍କୁ ଦୂରକୁ ନେଇଗଲା, ଆଉ ସେଇ ଗୋଟିଏ ବିଷୟ ଯାହାକି ପ୍ରଭୁଙ୍କର ପଛରେ ଚାଲିବା ଠାରୁ ତାହାଙ୍କୁ ଯେ ପ୍ରତିବନ୍ଧକ ସାଜିଗଲା, ଆଉ ସେଇ ଗୋଟିଏ ବିଷୟ ହେଉଛି ସେଇ ଧନ। ହଁ ପ୍ରିୟମାନେ, ଧନୀ ଥିଲା, ଧନ ଭରପୁର ମାତ୍ରାରେ ଥିଲା, ଜ୍ଞାନ ଥିଲା, କିନ୍ତୁ ସେଇ ଊଣାର ବିଷୟ ସେ ଜାଣିପାରୁନଥିଲା। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଅନେକ ବିଷୟରେ ଆମେ ପରିପୂର୍ଣ୍ଣ, ଅନେକ ଜ୍ଞାନରେ, ଧନରେ, ପୁଣି ସବୁ ବିଷୟରେ ଆମେ ପରିପୂର୍ଣ୍ଣ ଅଛୁ। କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କୁ ପଚାରୁଛି ମୋର ଊଣା ବିଷୟ କ'ଣ ବୋଲି, ଆଜି ଠିକ୍ ସେ ପ୍ରକାର ଆମେ ପ୍ରଭୁଙ୍କର ବାକ୍ୟର ଚରଣ ତଳ ଯାଇ ଆମେ ଯଦି ନିଜକୁ ପଚାରିବା ମୋର ଊଣା ବିଷୟ କ'ଣ, ତାହେଲେ ପ୍ରଭୁଙ୍କର ବାକ୍ୟର ଆଲୋକରେ ଆମେ ଜାଣିପାରିବା ଆମର ପ୍ରକୃତ କେଉଁ ବିଷୟ ଊଣା ପଡ଼ିଯାଇଅଛୁ, ଆମେ କେଉଁ ବିଷୟରେ ଆମେ ଊଣା ଅଛୁ, ସେ ବିଷୟ ପ୍ରଭୁ ଜଣାଇଦେବେ। ଯେପରି ସେଇ ଧନୀ ଯୁବକକୁ ସେ କହିଥିଲେ କେଉଁ ବିଷୟରେ ତୁମର ଊଣା ଅଛି ବୋଲି। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଅନେକ ବିଷୟ ପ୍ରଚୁରତା ଥିଲେ ବି ଆମେ ନିଜକୁ ଭାବୁଛୁ ମୁଁ ସବୁ କ୍ଷେତ୍ରରେ ସିଦ୍ଧ ବୋଲି, ସବୁ କ୍ଷେତ୍ରରେ ମୁଁ ପରଫେକ୍ଟ ବୋଲି, ସବୁ କ୍ଷେତ୍ର ମୋର ପ୍ରଚୁରତା ଅଛି, କିନ୍ତୁ କୌଣସି କେଉଁ ବିଷୟରେ ଊଣା ବୋଲି ସେ ନିଜେ ନ ଜାଣି ସେ ଧନୀ ଲୋକ ପଚାରୁଥିଲା। ଆଜି ବାକ୍ୟର ସାନ୍ନିଧ୍ୟରେ ଯାଇ ଯଦି ଆମେ ସେଇ ବାକ୍ୟକୁ ଧ୍ୟାନ କରି ଯଦି ଆମେ ସେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଇ ପଚାରିବା, ପ୍ରଭୁ, କେଉଁ ବିଷୟ ଊଣା ଅଛି, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସେ ଊଣା ଥିବା ବିଷୟ ଜଣାଇଦେବେ। ହଁ, ସେଦିନ ସେଇ ଊଣା ଥିବା ବିଷୟକୁ ଜଣାଇ ଦେଇଥିଲେ ସେଇ ଧନୀ ଯୁବକକୁ। ସେଇ ଧନୀ ଯୁବକ ସେ ଯେ ଆଉ ପ୍ରଭୁଙ୍କର ପଛରେ ଚାଲିବାରେ ମଧ୍ୟ ଆଗ୍ରହ କରିନଥିଲା। ପ୍ରିୟମାନେ, ଆଜି ଆପଣଙ୍କର ପ୍ରଭୁଙ୍କର ପଛ ଚାଲିବାର ପ୍ରତିବନ୍ଧକ ହେଉଛି ସେ ଗୋଟିଏ ଊଣା ବିଷୟ, ତାହା ହେଉଛି ଧନ। ଧନ ହୁଏତ ଆପଣ ଭାବୁଥିବେ ସମ୍ପତ୍ତି, ଘର ଦ୍ୱାର, ଗାଡ଼ି ଘୋଡ଼ା ବୋଲି। ଅର୍ଥାତ୍ ଯେଉଁ ଯେଉଁ ବିଷୟ ବହୁମୂଲ୍ୟ ବିଷୟ ଆମେ ଭାବୁଛୁ, ସେଇଠି ହିଁ ଆମର ମନ ଲାଖି ରହିଯାଉଛି। ଆମ ଜୀବନର ଶାରୀରିକ ଅଭିଳାଷରେ ମଧ୍ୟ ଆମେ ଯେଉଁ ଯେଉଁ ବିଷୟକୁ କି ଧନଠାରୁ ମଧ୍ୟ ଅଧିକ ଆମେ ଗୁରୁତ୍ୱ ଦେଇ ସେଠି ଆସକ୍ତ ହେଇଯାଉଛୁ, ତାହା ହିଁ ଆମମାନଙ୍କର ଧନ ଭାବେ ପରିଗଣିତ ହେଉଛି। ଆଉ ସେଇଠାରେ ଆମମାନଙ୍କ ଆସକ୍ତ ହେଇଯାଉଛୁ। ଆଉ ଯେଉଁଠାରେ ଧନ, ସେଇଠାରେ ମନ ବୋଲି ପ୍ରଭୁଙ୍କର ବାକ୍ୟରେ ଅଛି। ହଁ, ଆଜି ସେଇ ଧନ ଅନେକଙ୍କୁ ପ୍ରଭୁଙ୍କର ସାନ୍ନିଧ୍ୟରୁ ବାହାରକୁ ନେଇଯାଇଛି। ଆଜି ସେଇ ଧନ ଅନେକଙ୍କୁ ପ୍ରଭୁଙ୍କର ପଛରେ ଆସିବା ପାଇଁ ଆଉ ପ୍ରତିବନ୍ଧକ ସାଜିଅଛି। ଦେଖନ୍ତୁ, ସେ ଧନୀ ଯୁବକ, ତା ନିକଟରେ ଜ୍ଞାନ ଥିଲା, ତା ନିକଟରେ ଧନ ଥିଲା, ଆଉ ସେ ଯେ ଏଇ ପ୍ରକାର ନିଜକୁ ସିଦ୍ଧ ବୋଲି ଦେଖାଇବି ବୋଲି ଭାବୁଥିଲା। ତେଣୁକରି ସେ ପ୍ରଶ୍ନ କଲା ଯେ ପ୍ରଭୁ, ମୋତେ ସିଦ୍ଧ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ ବୋଲି ଏଠି ଲେଖା ହେଇଛି। ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ କ'ଣ କରିବାକୁ ପଡ଼ିବ ବୋଲି। ପ୍ରଭୁ କହିଲେ, ତୁମେ ଯାଅ, ତୁମର ସମସ୍ତ ଧନକୁ ଦରିଦ୍ରମାନଙ୍କୁ ଦାନ କର, ତାପରେ ତୁମେ ଆସ, ମୋତେ ମୋର ଅନୁଗମନ କର। ତାପରେ ତାର ମୁହଁ ଶୁଖି ଯାଇଥିଲା। ସେ ପ୍ରଭୁଙ୍କୁ ଛାଡ଼ି ଆଉ ପଛରେ କ'ଣ ଆସିବ, ସେ ନିଜ ପଛରେ ନିଜ ବାଟରେ ଚାଲି ଯାଇଥିଲା। ଆଜି ଅନେକ ବିଶ୍ୱାସୀମାନେ, ଯେଉଁମାନଙ୍କୁ ଧନ ଅଛି, ଯେଉଁମାନଙ୍କୁ ଜ୍ଞାନ ଅଛି, ସେମାନେ ଜାଣିପାରୁନାହାନ୍ତି ପ୍ରଭୁଙ୍କର ପଛରେ ଚାଲିବା ନିମନ୍ତେ ସେଇ ଧନ ସହିତ ଚାଲିବା ପାଇଁ ସେମାନେ ଇଚ୍ଛା। କିନ୍ତୁ ପ୍ରଭୁ କହୁଛନ୍ତି, ସମସ୍ତ ଧନ, ଯେଉଁ ଧନ କି ସେ ପ୍ରଦାନ କରିଛନ୍ତି, ଯେଉଁ ଧନ କି ସେ ପ୍ରଦାନ କରି ଏଇ ଧନବାନ କରି ଉନ୍ନତ କରିଛନ୍ତି, ଆଉ ସେ ବେଳେବେଳେ ଆମମାନଙ୍କ ଜୀବନରେ ଆଶା କରୁଛନ୍ତି ସେଇ ଧନକୁ ଅନ୍ୟମାନଙ୍କର ଉପକାର କାରଣକ ପାଇଁ। ସେଇଦିନ ଦରିଦ୍ରମାନଙ୍କୁ ଦେବା ପାଇଁ ସେଇ ଧନୀକୁ କହିଥିଲେ। ଆଜି ଆମମାନଙ୍କୁ, ଆମମାନେ ବହୁତ ପ୍ରେମ କରୁଥିବା ବିଷୟକୁ, ଆମମାନଙ୍କର ଧନକୁ ଆମମାନେ କ'ଣ ଅସହାୟ ଲୋକମାନଙ୍କୁ ଆମେ ବାଣ୍ଟି ଦେଉଛୁ କି? ଯଦି ଆମେ ଏହି ବିଷୟ ଯଦି ବଳିଦାନ ସ୍ୱରୂପ ଆମ ସମସ୍ତ ସର୍ବସ୍ୱ ଦାନ କର ବୋଲି ସେଦିନ କହିଥିଲେ, ଯଦି ଆମେ ସର୍ବସ୍ୱ ଯଦି ପରିତ୍ୟାଗ କରୁନାହୁଁ, ତାହେଲେ ପ୍ରଭୁଙ୍କର ପଛେ ଚାଲିପାରିବା ନାହିଁ, ପ୍ରଭୁଙ୍କର ଅନୁଗମନ କରିପାରିବା ନାହିଁ। ସେଇଦିନ ସେ ଧନୀ ଯୁବା ଯେପରି ମୁହଁ ଶୁଖେଇ ସେ ଚାଲି ଯାଇଥିଲେ, ଆଜି ଅନେକ ବିଶ୍ୱାସୀମାନେ ମଧ୍ୟ ଯଦି ସେମାନଙ୍କର ଧନକୁ ଧରି ରଖିଥିବେ, ସେମାନଙ୍କର ଜ୍ଞାନକୁ, ସେମାନଙ୍କର ସମସ୍ତ ସେଇ ନିଜ ନିଜର ସେଇ ଯେଉଁ ସମ୍ମାନର ବିଷୟକୁ ଯଦି ଧରି ରଖିଥିବେ, ତାହେଲେ କେବେ ବି ସେମାନେ ପ୍ରଭୁଙ୍କର ପଛରେ ଚାଲିପାରିବେ ନାହିଁ। ତେଣୁ ପ୍ରଭୁ କହିଛନ୍ତି, ଧନୀମାନଙ୍କର ସ୍ୱର୍ଗରେ ପହଞ୍ଚିବାର ବହୁତ କଷ୍ଟକର। ବରଂ ଗୋଟିଏ ଛୁଞ୍ଚିର ଛିଦ୍ର ଦେଇ ଓଟ ଗଳିପାରେ, ଯାଇପାରେ, କିନ୍ତୁ ଧନୀ ଲୋକମାନେ ସେମାନେ ସ୍ୱର୍ଗକୁ ଯିବାର ବହୁତ କଷ୍ଟକର ବୋଲି ସେ କହୁଅଛନ୍ତି। ଆଜି ଅନେକ ଧନୀମାନେ ସେଇ ଧନରେ ସେମାନେ ଆସକ୍ତ ହୋଇଯାଇଛନ୍ତି। ଏଠାରେ କୁହାଯାଇଛି, ଅନନ୍ତ ଜୀବନର ଅଧିକାର ହେବା ପାଇଁ କ'ଣ କରିବାକୁ ପଡ଼ିବ? ହଁ ପ୍ରିୟମାନେ, ଯୋହନ 3:16 ଲେଖାଯାଏ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। କେବେ ନ ସରିବା ଜୀବନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ପାଇବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ପାପ ପାଇଁ, ମୋ ପାପ ପାଇଁ, ସମଗ୍ର ପାପ ପାଇଁ ଆସି ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ। ଆଉ ସେ ଜୀବିତ ପରମେଶ୍ୱର, ସେ ପରିତ୍ରାଣ ଦେବା ପରମେଶ୍ୱର, ଆପଣଙ୍କୁ ଅନନ୍ତ ଜୀବନ ଦେବା ପରମେଶ୍ୱର। ତାଙ୍କୁ ବିଶ୍ୱାସ କରନ୍ତୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ଆଉ ସେ ଅନନ୍ତ ଜୀବନ ଦେବେ। ପୁଣି ତାଙ୍କର ପଛେ ନିଜର ସମସ୍ତ ବିଷୟ ପରିତ୍ୟାଗ, ସର୍ବସ୍ୱ ତ୍ୟାଗ କରି ତାଙ୍କର ପଛେ ଅନୁଗମନ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆପଣଙ୍କୁ ଆଉ ମୋତେ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।